ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଡକ୍ଟର ଶଂକର ରାମଚନ୍ଦାନି। ନିଜ ଜୀବନକୁ ରୋଗୀଙ୍କ ନିମନ୍ତେ ଉତ୍ସର୍ଗୀକୃତ କରିଥିବା ଡାକ୍ତର ପୁଣି ଦେଖାଇଛନ୍ତି ମହନୀୟତା। ପାଠ ପଢ଼ା ଦିନଠୁ ନିଜକୁ ସମାଜସେବାରେ ଉତ୍ସର୍ଗୀକୃତ କରିଛନ୍ତି ଏହି ବ୍ୟକ୍ତି। ବୁର୍ଲା ଭୀମସାରରେ ଅଧ୍ୟୟନ ସମୟରେ ଆନ୍ଦୋଳନ କରି ଶହ ଶହ ରୋଗୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଏମ୍ଆର୍ଆଇ ସ୍ଥାପିତ କରି ଚର୍ଚ୍ଚାକୁ ଆସିଥିଲେ ଏହି ଡାକ୍ତର। ପରେ 2020 ମସିହାରେ ଟଙ୍କାକିଆ କ୍ଲିନିକ୍ ଖୋଲି ପୁଣି ଥରେ ଆସିଥିଲେ ଚର୍ଚ୍ଚାକୁ। ଏହି ଟଙ୍କାକିଆ କ୍ଲିନିକ୍ ଏକ ବର୍ଷ ପୂର୍ଣ୍ଣ ହେବା ଅବସରରେ ତାଙ୍କ ପାଖକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ପୁଣି ଥରେ ଦେଇଥିଲେ ଟଙ୍କାକିଆ ମେଡିସିନର ଉପହାର। ଏହାର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ପୁଣି ଥରେ ଦେଇଛନ୍ତି ଆଉ ଏକ ଭେଟି। ରୋଗୀ କଲ୍ୟାଣକୁ ନିଜ ଜୀବନ ଲକ୍ଷ୍ୟ ଭାବି ସେ ଉତ୍ସର୍ଗୀକୃତ କରିଛନ୍ତି ଟଙ୍କିକିଆ ଆମ୍ବୁଲାନ୍ସ ସେବା। ନିଜ ପରିଶ୍ରମରୁ କିଣିଥିବା ଏକ ସୁନ୍ଦର ଚାରିଚକିଆ ଏସି ଗାଡ଼ିକୁ ଡାକ୍ତର ରାମଚନ୍ଦାନି ରୋଗୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଏହି ସେବା ପାଇଁ ଅନେକ ରୋଗୀ ତଥା ଅଞ୍ଚଳବାସୀ ଅସରନ୍ତି ଆନନ୍ଦିତ ହେବା ସହ ଡାକ୍ତର ରାମଚନ୍ଦାନୀଙ୍କୁ ଶୁଭେଚ୍ଛା ଓ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଟଙ୍କିକିଆ ଆମ୍ବୁଲାନ୍ସ ତ ମୁଁ କହିପାରିବିନି, ଆମ୍ବୁଲାନ୍ସର ସମସ୍ତ ସୁବିଧା ଏଠି ନାହିଁ। କିନ୍ତୁ ହଁ, 1 ଟଙ୍କାରେ ଯେଉଁ ଅଛି ମୋ ସୁବିଧା, ଏଇଟା ଟଙ୍କାଟେ ବି ଦେବାକୁ ପଡ଼ିବନି। ଏଥିରେ ରୋଗୀ ଯେହେତୁ ଗୋଟେ ଲେପ୍ରସି କଲୋନି ଆଡପ୍ଟ କରିଥିଲି, ସେଠିକାର ଲୋକ ଡିଷ୍ଟାନ୍ସ ହେଉଛି ପାଖାପାଖି 1.5ରୁ 2 କିଲୋମିଟର। ସେଠିକାର ଲୋକ ଯେତେବେଳେ ଆସନ୍ତି, ତାଙ୍କୁ ଅଟୋରେ ପାଖାପାଖି 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ସେ ଦୃଷ୍ଟିରୁ ଭାବିଲି କି ତାଙ୍କୁ ଅଣା ନେବା ପାଇଁ ଏ କାର୍ଡ଼ଟା ଯଦି ବିନିଯୋଗ କରିପାରିବ, ତାହେଲେ ଏହା ହେଉଛି କାର୍ର ସଦୁପଯୋଗ। କାରଣ ବିଳାସ ବିଷୟ ପାଇଁ କାର୍ଡ଼ଟା ମୁଁ କିଣିନାହିଁ, ମାନେ କାହାର କାମରେ ଯଦି ଲାଗିପାରିବ, ମୋର କାର୍ଡ଼ର ମାନେ କାର୍ କିଣିବାର ସାର୍ଥକତା ହେଇପାରିବ।
ପରେ ଆମକୁ ଦେଇଥିଲା, ସକାଳେ କହିଲେ ଯେ ଯିବ, ଆମର ଘରେ ସେ ଇଏ କରାହେଉଛି ଆଉ ତୁମ ପାଇଁ ଯେନ୍ଟା ସୁବିଧା ଯେଉଁ ଯେନ୍ଟା କହିଥିଲ, ସେଇଟା ଆମେ ତୁମର ଲାଗି ରଖିନେଇଛୁ, ସେନ ସବୁ ବୋଲି କହିଲେ। ଏଇଟା ଆସିଲେ ଆମକୁ ବାଢ଼ି ଦେଲେ, ଆମର ଯିବା ଆସିବାର ପାଇଁ ଗାଡ଼ି ଫେର ଦେଇଛନ୍ ଆଉ ବହୁତ ଆମକୁ ସହଯୋଗ କରୁଛନ୍ ସେମାନେ। ଆମର ପଡ଼ା ରୋଗୀମାନଙ୍କୁ ଦେଖୁଛନ୍, ଚାହୁଁଛନ୍, ଭଲ ସୁବିଧା କରୁଛନ୍ ସେମାନେ।
ସମ୍ବଲପୁର ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।